ରାତିରେ ଶୋଇବା ସମୟରେ ଲାଇଟ୍ ଜଳାଇ ଟିଭି ଅନ୍ ରଖି ଶୋଇପଡ଼ୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଏଥିପାଇଁ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟାବସ୍ଥା ବି ବିଗିଡ଼ିଯିବ। ଆପଣଙ୍କଠାରେ ହୃଦଘାତ, ଷ୍ଟ୍ରୋକ୍ ଏବଂ ହୃଦସ୍ପନ୍ଦନ ବୃଦ୍ଧି ଭଳି ସମସ୍ୟା ଦେଖାଦେବ। ଏକଥା ଆମେ କହୁନୁ, ନିକଟରେ ହୋଇଥିବା ଏକ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନ ଓ ଆମେରିକାର 40 ବର୍ଷରୁ ଅଧିକ ବୟସର ପ୍ରାୟ 88,000ରୁ ଅଧିକ ଲୋକଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଫଳାଫଳରୁ ଜଣାପଡ଼ିଛି ଯେ ଯେଉଁମାନେ ରାତିରେ ଅଧିକ ଆଲୋକରେ ଶୋଇଥାନ୍ତି, ତାହା କୋଠରୀର ଆଲୋକ ହେଉ କିମ୍ବା ଟିଭିର, ସେମାନଙ୍କଠାରେ ହୃଦରୋଗର ଆଶଙ୍କା ଅଧିକ ଦେଖାଦେଇଥାଏ। ରାତିରେ ଲାଇଟ୍ ଜଳାଇ ଶୋଉଥିଲେ ଆପଣ ସାବଧାନ ହୋଇଯାଆନ୍ତୁ ଏବଂ ଖୁବ୍ ଶୀଘ୍ର ଏ ଅଭ୍ୟାସ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଭଳି ନ କରୁଛନ୍ତି, ତାହେଲେ ଆଗକୁ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ କ୍ଷେତ୍ରରେ ଦେଖାଦେବ। ସେ ହୃଦଘାତ ହେଉ ଅଥବା ବ୍ରେନ୍ ଷ୍ଟ୍ରୋକ୍ ହେଉ, ହୃଦସ୍ପନ୍ଦନ ବୃଦ୍ଧି ହେଉ, ଏଭଳି କିଛି ସମସ୍ୟା ଦେଖାଦେଇପାରେ ବୋଲି ବିଶେଷଜ୍ଞ କହୁଛନ୍ତି। ରାତିରେ ଆଲୋକରେ ଶୋଇବା ଦ୍ୱାରା ଶରୀରର ଜୈବିକ ଘଡ଼ି ବାଧାପ୍ରାପ୍ତ ହୋଇଥାଏ। ଶୋଇବା ଉଠିବା ସମୟ, ଏଥିସହିତ ରକ୍ତଚାପ, ଶର୍କରା ସ୍ତର, ଏପରିକି ହୃଦସ୍ପନ୍ଦନ ମଧ୍ୟ ପ୍ରଭାବିତ ହୁଏ। ଏହା ରକ୍ତବାହୀ ନଳୀକୁ କ୍ଷତି ପହଞ୍ଚାଇଥାଏ ଏବଂ 10% ଲୋକଙ୍କର ହୃଦୟ ସମସ୍ୟାର ମଧ୍ୟ ଆଶଙ୍କା ଥାଏ ଯଦି ରାତିରେ ଲାଇଟ୍ ବନ୍ଦ ନ କରି ଶୋଉଛନ୍ତି ବା ଲାଇଟ୍ ଜଳାଇ ଶୋଉଛନ୍ତି। ଶୋଇବା ସମୟରେ ଆଖିର ମାସ୍କ ବ୍ୟବହାର ଆପଣ କରିପାରିବେ ଏବଂ ଏସବୁ କଲେ ଶରୀରକୁ ବିଶ୍ରାମ ମିଳିବା ସହିତ ଆପଣ ସୁସ୍ଥ ମଧ୍ୟ ଅନୁଭବ କରିବେ।
Patro Electronics, Odisha's largest AC seller.
ରାତିରେ ଶୋଇବା ସମୟରେ ଲାଇଟ୍ ଜଳାଇ ଟିଭି ଅନ୍ ରଖି ଶୋଇପଡ଼ୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଏଥିପାଇଁ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟାବସ୍ଥା ବି ବିଗିଡ଼ିଯିବ। ଆପଣଙ୍କଠାରେ ହୃଦଘାତ, ଷ୍ଟ୍ରୋକ୍ ଏବଂ ହୃଦସ୍ପନ୍ଦନ ବୃଦ୍ଧି ଭଳି ସମସ୍ୟା ଦେଖାଦେବ। ଏକଥା ଆମେ କହୁନୁ, ନିକଟରେ ହୋଇଥିବା ଏକ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନ ଓ ଆମେରିକାର 40 ବର୍ଷରୁ ଅଧିକ ବୟସର ପ୍ରାୟ 88,000ରୁ ଅଧିକ ଲୋକଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଫଳାଫଳରୁ ଜଣାପଡ଼ିଛି ଯେ ଯେଉଁମାନେ ରାତିରେ ଅଧିକ ଆଲୋକରେ ଶୋଇଥାନ୍ତି, ତାହା କୋଠରୀର ଆଲୋକ ହେଉ କିମ୍ବା ଟିଭିର, ସେମାନଙ୍କଠାରେ ହୃଦରୋଗର ଆଶଙ୍କା ଅଧିକ ଦେଖାଦେଇଥାଏ। ରାତିରେ ଲାଇଟ୍ ଜଳାଇ ଶୋଉଥିଲେ ଆପଣ ସାବଧାନ ହୋଇଯାଆନ୍ତୁ ଏବଂ ଖୁବ୍ ଶୀଘ୍ର ଏ ଅଭ୍ୟାସ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଭଳି ନ କରୁଛନ୍ତି, ତାହେଲେ ଆଗକୁ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ କ୍ଷେତ୍ରରେ ଦେଖାଦେବ। ସେ ହୃଦଘାତ ହେଉ ଅଥବା ବ୍ରେନ୍ ଷ୍ଟ୍ରୋକ୍ ହେଉ, ହୃଦସ୍ପନ୍ଦନ ବୃଦ୍ଧି ହେଉ, ଏଭଳି କିଛି ସମସ୍ୟା ଦେଖାଦେଇପାରେ ବୋଲି ବିଶେଷଜ୍ଞ କହୁଛନ୍ତି। ରାତିରେ ଆଲୋକରେ ଶୋଇବା ଦ୍ୱାରା ଶରୀରର ଜୈବିକ ଘଡ଼ି ବାଧାପ୍ରାପ୍ତ ହୋଇଥାଏ। ଶୋଇବା ଉଠିବା ସମୟ, ଏଥିସହିତ ରକ୍ତଚାପ, ଶର୍କରା ସ୍ତର, ଏପରିକି ହୃଦସ୍ପନ୍ଦନ ମଧ୍ୟ ପ୍ରଭାବିତ ହୁଏ। ଏହା ରକ୍ତବାହୀ ନଳୀକୁ କ୍ଷତି ପହଞ୍ଚାଇଥାଏ ଏବଂ 10% ଲୋକଙ୍କର ହୃଦୟ ସମସ୍ୟାର ମଧ୍ୟ ଆଶଙ୍କା ଥାଏ ଯଦି ରାତିରେ ଲାଇଟ୍ ବନ୍ଦ ନ କରି ଶୋଉଛନ୍ତି ବା ଲାଇଟ୍ ଜଳାଇ ଶୋଉଛନ୍ତି। ଶୋଇବା ସମୟରେ ଆଖିର ମାସ୍କ ବ୍ୟବହାର ଆପଣ କରିପାରିବେ ଏବଂ ଏସବୁ କଲେ ଶରୀରକୁ ବିଶ୍ରାମ ମିଳିବା ସହିତ ଆପଣ ସୁସ୍ଥ ମଧ୍ୟ ଅନୁଭବ କରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।